ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ମା ପୁଅ ତିନି ଜଣ ମିଶିକି କ'ଣ ସବୁ କରୁଛୁ, ଚାଲନ୍ତୁ ସାଙ୍ଗମାନେ ଦେଖିବା।
ଦି ଜଣ ମିଶିକି, ମୁଁ ନୁହେଁ।
କହିନି ବା, ମା ପୁଅ ତିନି ଜଣ ମିଶିକି।
ଦି ଜଣ।
ତ ସେଥିପାଇଁ ସାଙ୍ଗମାନେ, ଆମର ବାଲ୍ଟି ଦେଖନ୍ତୁ, ବାଲ୍ଟି ଦେଖନ୍ତୁ, ଆମର ଗୋଟେ ଫାଟି ଯାଇଥିଲା, ତାକୁ କାଟିକିରି ନେଇ ଆସିଛୁ। ଆଉ ଭିତରେ ଦେଖନ୍ତୁ ସାଙ୍ଗମାନେ, ଫୁଟ ଫୁଟ କରିଦେଇଛୁ। ୟା ଭିତରେ ଆମେ ମାନେ ଗଛ ଲଗେଇବା। ୟା ଦେହରେ ମାନେ ମାଟି ଦେଇ ଦେଇକିରି ଗଛ ଆଜି ଲଗେଇମୁ ବୋଲିକି ଆମେ ମା ପୁଅ ସବୁ କଥା ହେଇଛୁ। ତ ସେଥିପାଇଁ ଦି ଭାଇ ତାଙ୍କର ସବୁ ମାଟିକି ଭାଙ୍ଗିକି ସବୁ ଗୁଣ୍ଡ କରିଦେଇଛନ୍ତି। ପୁଣି ଆମର ଜମିରୁ ଆସିଥିଲା ମାଟି, ମାନେ ଟିବଲ ସାଇଡ଼ଟା ସାଙ୍ଗମାନେ ଦିଆ ହେଇନଥିଲା। ଟିବଲ ସାଇଡ଼ଟା ମାନେ ଫୁଲ ଗଛର ମାଟି ଦିଆ ହେଇନଥିଲା, ତ ସେଥିପାଇଁ ପୁଣି ମାଟି ଆସିଥିଲା। ସେଇ ମାଟିକୁ ଆମର ଦି ପିଲା ଭାଙ୍ଗିକି ସବୁ ଗୁଣ୍ଡ କରିଛନ୍ତି। ମୁଁ କହିନି ଏଥିରେ ଆମେ ପୂରେଇବା, ଏଲୋବେରା ଗଛ ଲଗେଇବା ଏଇଥିରେ। ମୋର ସାଙ୍ଗମାନେ, ସେଇଠି ଏଲୋବେରା ଗଛଟା ଥିଲା, ତ ସିଏ କାହିଁକି ଭଲ ହେଉନାହିଁ, ତ ଆଉ ଛୋଟ ଚାରା ବି ବାହାରୁ ନାହିଁ। ୟା ଦେହରେ ମାନେ ବାଲି ଆଉ ମାଟି ମିକ୍ସ କରିକିରି ବାଲ୍ଟିରେ ଭର୍ତ୍ତି କରାହେବ, ତାପରେ ଏଲୋବେରା ଗଛଟା ଆଣିକି ବାଲ୍ଟିରେ ଲଗେଇବା। ତ ଠିକ୍ ଅଛି, ଚାଲନ୍ତୁ ଲାଗି ପଡ଼ିବା, ଆସ କାମରେ ଲାଗି ପଡ଼ିବା। ଆଉ ଏଇଟା ସାଙ୍ଗମାନେ, ଆମର ଗୁଡୁ ବି ଆଣିଛି, ଗୁଡୁ ଆଣିକି ରଖିଛି। ତା ନନା କରିଥିଲା, କହିଲା ମୁଁ ବି ଗୋଟେ ଏଇ ଡବାରେ କି ଧଣିଆ ପତ୍ର ଗଛ ଲଗେଇବି। ତ ଠିକ୍ ଅଛି, ଲଙ୍କା, ଧଣିଆ ପତ୍ର, ଯେକୌଣସି ମାନେ ଗଛ ଲଗେଇବାକୁ ଚାହିଁଲେ ଯଦି ରେଡ଼ି ଥିବ ଜିନିଷ, ଲଗା ହବ ଫଟାଫଟ। କୁଦାଲରେ ତାର ବେଣ୍ଟ ବାହାର କରିଦେଇଛ ନା?
ମୁଁ କରୁଥିଲି, ଏଇଟା ମେଣ୍ଟ ବାହାରିଲା, ମେଣ୍ଟ ଏଇଟା ଧରିଲି, ଗପ ଗପ ଗପ।
ଆମର ସାଙ୍ଗମାନେ ଦେଖନ୍ତୁ, ଏ ସାଇଡ଼ରେ ମାନେ ଦିଆ ହେଇନାହିଁ ମାଟି, ତ ସେଥିପାଇଁ ପାଣି ରହୁନାହିଁ, ଗଛ ବି ଭଲସେ ହଉନାହିଁ। ଫୁଲ ଫୁଟୁଛି। ହଁ, ହଉ ଠିକ୍ ଅଛି।
ଗୁଣ୍ଡ କରିଦେଇଯିବେ।
ପୁରା।
ଗୁଣ୍ଡ ପୁରା ଗୁଣ୍ଡ ମାଟି ଦେଖନ୍ତୁ, ପାଉଡର।
ମୁଁ
ଏଇଠି ପାଉଡର, ମୁଁ ଚଢିକି ପାଉଡର କରିଦେଇଛି।
ମୁଁ କରିଛି।
ଫୁଟି ଏ ଗୁଣ୍ଡ ପୁରା ଧୂଳି ଉଡୁଛି ସବୁ। ପୁଣି ଗାଧେଇ ସାରିଛ ନା, ପୁଣି ଗୋଟା ଧୂଳି ଧୂସର ହବୁ।
ତେଲ ମାପମ ଯାଇ ବଡି ଲୋସନ ପରଫ୍ୟୁମ।
ଆଉ ଗୁଣ୍ଡ କରନା ରେ, ସବୁ ପାଉଡର ହେଇକି ଉଡ଼ି ଯାଉଛି। ବାଲି ମିକ୍ସ ହବ ପରା।
ବାଲି?
ହୁଁ, ମାଟି ବାଲିକି ମିକ୍ସ କରିବା। ଏଠି ବସ୍ତାଟା ନେଇ ଆନି, ଏଇ ଯୋଉ ବସ୍ତାଟା ପଡ଼ିଛି, ରଖ, ଢାଳି ଦେ। ସେଟା ସେଠି ରଖ, ସେଠି ରଖ। ଏଇ ବସ୍ତାଟା ଆଣ, ବାଲି ଆମର ଏଇଠି ଅଛି, ବାଲି ଆଣିବା। ହୁଁ, ଏ ସାଇଡ଼ରେ ସାଙ୍ଗମାନେ ଦେଖନ୍ତୁ, ମାଟି ଦିଆ ହେଇଯାଇଛି ବୋଲି ପୁରା ତାଟକା ତାଟକା ହେଇଯାଇଛି ଗଛ। ଯେତିକି ଧରିବ ପୁରେଇ ଦେ, ଦି ଜଣ ଧରି ନେଇଯିବା, ଦି ଜଣ ଧରି ନେଇ ଚାଲିଲ ଆସ୍ତେ ଆସ୍ତେ।
ସେପଟେ ପଡୁଛି।
ୟା ଦେହରେ
ନୂଆ ଡିଜାଇନ।
ତାକୁ ମିକ୍ସ କରିଦେଇକି ବାଲି ଗୁଡ଼ା ପଡୁଛି ଇଆଡ଼େ ସିଆଡ଼େ। କୁଦାଲଟା ନେଇ ଆନି, କୁଦାଲଟା ମିକ୍ସ କରିଦେନେ ହବ।
ହଁ,
କ'ଣ ମସଲା ଗୋଳଉଛୁ? ଆମ ସାଙ୍ଗମାନେ, ଇଏ ଦିନକୁ ଦିନ ଟିକେ ମୋଟା ହେଇଯାଉଛି, ତ ସେଇଥିପାଇଁ ମୁଁ କହିନି ଚାଲ କାମର ଟିକେ ଲାଗି ପଡ଼ିବା। ମୁଁ ତାଙ୍କ ସହିତ ଟିକେ ଜଗ ଦେନେ ଦି ଜଣ ମିଶିକିରି କାମ ଟିକେ କରିବେ। କରିପାରୁନୁ ମୁଁ ତ ଦେଖେଇ ଦଉଛି ଦେ।
ସିମେଣ୍ଟ।
ଆଁ?
ସିମେଣ୍ଟ ମିକ୍ସ ଅଛି।
ହଁ।
ସିମେଣ୍ଟ ବାଲି ମିକ୍ସ ଅଛି। ହଁ, ମାନେ ମୁଁ ପୁରାପୁରି ଫୁଲ କରିଦେଇ ଦେଖନ୍ତୁ।
ନା ରେ, ଫଟା ଅଛି ପରା, ବେଶୀ ଫୁଲ ହବନି।
ଓହୋ।
ଏତିକି ହେଇଯିବ।
ହେଇଯିବ?
ତଳୁ ଟେକିକି ନେଇକି ଯାଇଥାବ ନା, ଫାଟିଯିବ। ଇଏ ହେଇଗଲା ସାଙ୍ଗମାନେ ଆମର ଘରେଇ ଟପ୍। ବସ୍ତାରେ ହଉ, ବାଲ୍ଟିରେ ହଉ, ରିଜେକ୍ଟ।
ଟେପ୍ ଲାଗିଛି, ଟେପ୍।
ହଁ, ତ ୟାକୁ ଆମେ ଏଠି ରଖିଦେବା। ଏଲୋଭେରା ପ୍ଲାଣ୍ଟଟା ଆଣିବା ଏଇବାର। ଏଇଠି ଥାଉ।
ଦେଖ, ମରିଲା।
ହଁ, ସବୁବେଳେ ନେଗେଟିଭ କଥା କାହିଁ କହୁଛୁ? ପଜିଟିଭ ପଜିଟିଭ କହିବୁ। ଗଛଟା ମୋର ହଉନି ବୋଲିକି ଆକ୍ଚୁଆଲି ମୁଁ ଏ ପ୍ଲାନ୍ଟା କରିନି, ମାନେ ବାଲ୍ଟିରେ ଏଠି ଜମିରୁ ମାଟି ଆଣିକି ବାଲି ମିକ୍ସ କରିକି ଲଗେଇନି।
ଚାଲ ଚାଲ, ଏଲୋବେରା ପ୍ଲାଣ୍ଟ ଦେଖିବା।
କାଠ ନାହିଁ ସାଙ୍ଗମାନେ, କୋଦାଳ।
ଆମ ହାତ ହଉଛି କାଠ।
ମାଲେ ଏଠି ଇଟାଟା ନା କଣ?
ସେଇଟା।
ହେଁ? ଏଇୟୋ।
ଅಯ್ୟୋ।
କାଟି ହେଲା କି କଣ ଜାଣି। ସେ ଚେରଟା ରହିଛି, ଯଦି କୁଆଁ ବାହାରିବ କ'ଣ କରିବ? ଏଠି ପାଣି ଦେଲେ ହବ। ମାନେ
କହିବି ନା ତୁ ଗାଉରୁ।
ଆଜି କ'ଣ କରିବା ନା?
ମା ଡାନ୍ସ କରୁଛି, ଡାନ୍ସ କରୁଛି, ଓଡ଼ିଶୀ ଡାନ୍ସ କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଇଏ ହେଲା ଏଲୋବେରା ପ୍ଲାଣ୍ଟ, ମାନେ ବହୁତ ଗୁଡ଼ାକ ହେଇଥିଲା। ମୁଁ ତାର ଗୋଟେ ଗୋଟେ ନେଇକିରି ମଥାର ଲଗେଇ ଦିଏ ସାମ୍ପୁ ସହିତ ମିକ୍ସ କରିକି।
ସାରିଦେଲୁଣି।
ଆଜି କିନ୍ତୁ ମୁଁ ଆଜି ଏଲୋବେରା ତେଲ ପ୍ରସ୍ତୁତ କରିମି ସାଙ୍ଗମାନେ। ତ ସେଥିପାଇଁ କି ଏଇ ଯେଉଁ ସାଇଡ଼ରେ ଏଇଟା ଆଉ ଏଇଟା, ଏଇଟା, ଏଇ ତିନିଟାକୁ କାଟିବା ନା। ଦେଖନ୍ତୁ ସାଙ୍ଗମାନେ, ଆର ଅଗ ଦେଖନ୍ତୁ ଶୁଖି ଯାଇଛି, ହଳଦିଆ ପଡ଼ିକିରି ଶୁଖି ଯାଇଛି। ଏ ମାନେ ଏଇ ଅଗଟା ବି ଶୁଖି ଯାଇଛି, ସବୁ ଯାକ ଅଗ ଗୁଡ଼ା ଶୁଖି ଯାଇଛି, ତ ଭଲ ହେଉନାହିଁ। ଆଉ ଏଗୁଡ଼ାକ ବି ନରିମି ଗଲାଣି। ମୁଁ ସେଥିପାଇଁ ଭାବିନି ଯେ ଉପାଡ଼ି ଆଣିକି ଗୋଟେ ବାଲ୍ଟିରେ ଯାଉଛି ବସେଇଦେମି, ଦେଖିବା ମାନେ ନୂଆ ଚାରା ବାହାରୁଛି କି ନାହିଁ। ଆଉ ଏଇଟାକୁ ଆଉ ଏଇଟାକୁ କାଟିକି ଆଜି ଏଲୋବେରା ତେଲ ପ୍ରସ୍ତୁତ କରିବା। ଦେଖ, ମୋ ସାବଧାନ କିନ୍ତୁ କାଟିବୁ, ମୋ ଗଛ ଯେମିତି ମୋର ନଷ୍ଟ ନ ହୁଏ।
ଦେଖୁନ, ପୁରା ପରଫେକ୍ଟ। ଏ ଟୋଟାଲ ଟିକେ ଓହ୍ଲେଇଛି।
ଏତେ ଇଏ ନୁହଁ, ପରାସ ହବ ତାକୁ।
ପରାସ ରୋଲ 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 ପୁରା ଭିଜି ଦଉନା।
ଭେଦିବ ମାଟିଟା, ସେ ଟାଣି ନେବ।
ମୋ ତ ଟିକେ ଦେଇଦଉନ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଧଣିଆ ପତ୍ର ଗଛ ଲଗେଇଛି, କିନ୍ତୁ ମା ହାତରେ ଆଲୋଭେରା ଗଛ ପୋତିଥିଲେ ପ୍ରଥମେ। ଏଇ ଦେଖନ୍ତୁ, ଏଇଠି ପଡ଼ିଛି।
ଏ ତୁ ଶୁଣୁ।
ଏଇ ଦେଖନ୍ତୁ, ଏଲୋଭେରା ଗଛ ପୋତିଥିଲେ, ତାର ଗଜେଇଲାନି, ଫେର ପୋତି ଦେଇଛନ୍ତି କମଳା ଗଛ।
କମଳା।
କମଳା ଲେମ୍ବୁ।
ପକେଇ ଦେଇଛି ମୁଁ ଯଦି।
ଏଥର ଫେର ଦେଖ ସାଙ୍ଗମାନେ, ଏଇ ଲଙ୍କା ମଞ୍ଜି ଦେଖ ପଡ଼ିଛି, ବାଇଗଣ ମଞ୍ଜି ପଡ଼ିଛି, ଇଏ କଣ?
ସେଥିପାଇଁ କହିନି ଦି ଚାରିଟା ଖଣ୍ଡେ ରେଡି କରିକି ରଖିଦେନେ, ବାଇଗଣ ମଞ୍ଜି ହଉ, ଲଙ୍କା ମଞ୍ଜି ହଉ, ପକେଇଦେନେ ଆପେଲ ମଞ୍ଜି ଏମିତି ସବୁ ରେଡି ହେଇକି ରହିଲେ ଯୋଉଟା ଇଚ୍ଛା ହବ ସେଇଟା ପକେଇଦେବ।
ମୋ ତୋର ସବୁ ପକେଇ ଦଉଛ।
ଏଥିରେ ଫୁଟ ଅଛି, ପାଣି ବାହାରି ପଡ଼ିଲା। ତାକୁ ସାଙ୍ଗମାନେ ମୁଁ ଟିକେ ପାଣିଟା ଠିଆ ହେଇଥିଲା ବୋଲିକି ତାକୁ ଟିକେ ମିକ୍ସ କରିଦେଲି, ନହେଲେ ଏ ଗଛ ଏଲୋଭେରା ଗଛ ବେଶୀ ପାଣିର ହିଁ ହୁଏ ନାହିଁ, ଇଏ ତ ବାଲି ଜାଗାରେ ହିଁ ହୁଏ।
ପାଣି ହିଁ ଦେଇଦେ ପଡ଼େନି ଏଥର।
ଦିଆ ହବ।
ମୁଁ ଗୋଳେଇମି।
ନା ନା, କାଦ ମାଦ
ହେଲା।
ହଁ।
ବାଲି ଆଣି ଟିକେ ପକେଇମି ନା?
ନା, ଆଉ ଆଣ ନା। ଆମର ହେଇଗଲା ସାଙ୍ଗମାନେ ଦେଖନ୍ତୁ। ଏବାରେ ଗଛଟାକୁ ଏଇଠି ପୋତିଦବା ମଝିର, ଦେଖିବା ମୋର ନୂଆ ଗଛ ସାଙ୍ଗମାନେ ହଉଛି କି ନାହିଁ। ଦିଟା ଆକ୍ଚୁଆଲି ଗଛ ଥିଲା, ଗୋଟେ ଗଛ ମୋର ମରିଯାଇଛି।
ସେଟା ମାଟିରେ ଗାଡ଼ି ଦଉନୁ।
ମାଟିରେ ଥାଉ ସେମିତି।
ହଁ, ପୁରା ପରଫେକ୍ଟ।
ଫାଇନାଲି ସାଙ୍ଗମାନେ ମୋର ଏଲୋଭେରା ପ୍ଲାଣ୍ଟ ଆଜି ବାଲ୍ଟିରେ ଲଗେଇଦେଲି। ଦେଖାଯାଉ କେଉଁଦିନ ଆଉ ଗୋଟେ ସେ ନୂଆ ଚାରା ସୃଷ୍ଟି କରୁଛି। ତାର ଚେରରୁ ହିଁ କୁଆଁ ବାହାରେ। ତ କାଲି କହିଦେଇଥିଲି କେମିତି ଲଗେଇତେ। ହଁ, ଘଷ।
ପାଦରେ ଲଗେଇଦବା।
ଦି ହାତରେ ଘଷିଲୁ?
ହଁ।
ବାସ୍।
ପ୍ଲସ୍।
ସେଇଭଳିଆ ଶିଖିବ, ନିଜ କାମ ନିଜେ କରିବା ପାଇଁକି ଚେଷ୍ଟା କରିବ। ଇ ଏତେ ଗୁଡ଼ା କାହିଁ ଲଗଉଛୁ? ଅଳ୍ପ ଟିକେ ଟିକେ, ଅଳ୍ପ ଟିକେ ଟିକେ। ତ ହାତରେ ଲଗେଇଦେ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚାଲି ଆସିଛି ଏଲୋଭେରାକୁ ପିସ୍ ପିସ୍ କରିବା ପାଇଁ। ଚାଲନ୍ତୁ ୟାକୁ ଆମେ ପିସ୍ ପିସ୍ କରିନେବା। ପ୍ରଥମେ କାଟିବା। ପ୍ରଥମେ ୟାକୁ କିଛି କିଛି ଅଛନ୍ତି ମାନେ ସାଇଡ଼ ମାନେ କଣ୍ଟାକୁ ବାହାର କରିଦେଇ ମାନେ କୁରି ଦେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିନ୍ତୁ ମୁଁ କୁରିମିନି। ୟାକୁ କେବଳ ଏ କଣ୍ଟାକୁ ବାହାର କରିଦେଇକି ମୁଁ ୟାକୁ ପିସ୍ ପିସ୍ କରିଦେବି।
ପିସ୍ ପିସ୍ କରିକି ବି ତେଲରେ ପକେଇକି ବି ଫୁଟେଇ ନେବି ସେ ବି।
ମା, ମୁଁ ଓଡ଼ିଆ କରିମି।
କାଟିନି। ୟାକୁ ଏଇଭଳିଆ ସାଙ୍ଗମାନେ ପୁରାପୁରି ମାନେ ପତଳା ପତଳା କରିକି କାଟିବା। ଆମ ଚନ୍ଦନ ସାଙ୍ଗମାନେ ସେଠି ନଡ଼ିଆ ତେଲଟାକୁ ବସିଯାଇଛି, ପାଣି ଗରମ କରିକି ସେ ନଡ଼ିଆ ତେଲ ତରଳଉଛି ସେଠି।
ସାଙ୍ଗମାନେ, ଇଏ ତେଲକୁ ବାହାର କରିଦେଲାଣି ମା, ସବୁ ପାଣି ଉପରେ, ପାଣି ଉପରେ।
କଣ କରୁଛୁ ପାଗଲ? ତେଲ କୋଉଠି ବାହାର କରୁଛୁ?
ତାଟିଆ।
ତରଳି ହେଇଛି ନା?
ତରଳି ତ ଅଳ୍ପ ଟିକେ ତରଳୁଥିଲା ବୋଲି ଯୋଉଟା ତରଳି ହେଇଛି ତାକୁ ହଉଛି ବାହାର କରିଦେଇଛି।
ପାଣିର ବାହାର କରିବୁନି ରେ।
ନା, ପାଣି ବାହାର ତାଟିଆ।
ସାଙ୍ଗମାନେ, ମୁଁ ଏବେ ଚାଲି ଆସିଛି ଏଲୋବେରା ତେଲ ପ୍ରସ୍ତୁତ କରିବା ପାଇଁ। ଏଲୋବେରା ତେଲରେ ଆହୁରି ସବୁ ବିଭିନ୍ନ ପ୍ରକାର ସବୁ ପକଉଛନ୍ତି, ମେଥି ପକଉଛନ୍ତି, ତାପରେ କିଏ ଅଦା ବି ପକଉଛି। ତ ମୁଁ କିଛି ପକେଇବିନି, ମୋର ଖାଲି ଏଲୋବେରା ଏତିକି ହେଲା ଆଉ ତେଲ ମୋର ଏତିକି ସାଙ୍ଗମାନେ ହେଇଛି। ପ୍ରଥମେ ସାଙ୍ଗମାନେ ଆମେ ତେଲକୁ ଦେଇଦେବା, ଚାଲନ୍ତୁ।
ଫେରେ ଅଠା।
ନଡ଼ିଆ ତେଲ।
ଇଏ ଟିକେ ଭଲସେ ଗରମ ହେଇଗଲେ, ଏ ଟିକେ ଭଲସେ ଗରମ ହେଇଗଲେ ତାପରେ ଏଇ ଏଲୋବେରାକୁ ପକା ହବ। ସବୁ ଛିଟିଡ଼ିବ ଫଟ ଫଟ।
ଫୁକିଦିଅ ମାଲ, ମୁଁ ଡରିଗଲିଣି।
ତେଲଟା ଟିକେ ଭଲସେ ଟିକେ ଗରମ
ମୁଁ ଟିକେ ଦୂରକୁ ପଳେଇ ଯାଏ। ଫେଣ ଏମିତି କଣ ହେଲାଣି?
ଫେଣଟା ସାଙ୍ଗମାନେ ଯେତେବେଳେ ଉଠିବ ଏଇ ଫେଣଟା, ତାପରେ ଆମେ ଏଲୋବେରାଟାକୁ ପକେଇବା। ଫେଣଟା ଇଏ ଯେଉଁ ହେଉଛି, ଏଟା ଟିକେ ମରିଯିବ। ଫେଣଟା ପୁରାପୁରି ଦେଖିବ ରହିଥା, ଫେଣଟା ମରିଯିବ। ଅଳ୍ପ ଟିକେ ଟିକେ ଆଉ ରହିଲା, କୁଚି ଯିବୁ ପକେଇବା। ହେଲା, ମାନେ ଯେତେବେଳେ ଏଲୋବେରାଟାକୁ ଆମେ ପକେଇବା, ଗ୍ୟାସ୍ର ମାନେ ଗ୍ୟାସଟାକୁ ଆମେ ପୁରା ମାନେ ଲୋ କରିଦେବା, ନହେଲେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ଫୁଟିବ। ଫେଣ ପୁରା ଗାୟବ ହେଇଯାଇଛି। ସାଙ୍ଗମାନେ, ୟାକୁ ସାବଧାନରେ ପକେଇବା, ଯେହେତୁ ଏଇଟା ଲିକ୍ୱିଡ଼ ଅଛି, ମାନେ ପାଣି ଭାଗ ତ ତେଲରେ ପଡ଼ିନେ ଚଡ଼ଚଡ଼ ହେବ, ତ ସେଥିପାଇଁ ଆସ୍ତେ କରିକି ପକେଇବା। ଦେଖିଲେ ତ? ଆଉ କିଛି ହବନି।
ହେଲା।
ଫାଷ୍ଟ ପକା ହେଲା ଯେତେବେଳେ ସେ ଟିକେ ମାନେ ସର୍ଟ ମାଇଲା ତାକୁ ଟିକେ ଛାଇଁକିନି ହେଲା। ଆଉ ଟିକେ ଗ୍ୟାସଟାକୁ ବଢ଼େଇଦେବା, ବାସ୍ ସେ ଫୁଟି ଯାଉ।
ହେଇଯିବ।
ମାନେ ଏଇ ଏଲୋବେରାଟା ପୁରା ବ୍ରାଉନ୍ ଟାଇପ୍ର ପୁରା ହେଇଯିବ ଫୁଟିକି, ତେଲଟା ମାନେ ଅଧା ବି ହେଇଯିବ। ଆଉ ୟାର ଯେଉଁ ଲିକ୍ୱିଡ଼ ଫିକ୍ୱିଡ଼ ଯେଉଁ ସବୁ ରହିଲା ଇଏ ସେ ପୁରା ବ୍ରାଉନ୍ ଟାଇପ୍ର ସବୁ ହେଇଯିବ।
ମିଶିଯିବ। ନଡ଼ିଆ ତେଲ ହେଲା ଏଟା।
ହଁ।
ନଡ଼ିଆ ତେଲ।
ସେ ନଡ଼ିଆ ତେଲ ହଉ, ଯୋଉ ତେଲ ହଉ, ତୁ ଏଲୋବେରା ମେଲୋବେରା ଗୁଡ଼ା ତେଲ ଛାଡ଼ିଲୁନି।
କଣ ହେଇଛି? କଣ କହୁଛ?
ତେଲରେ କାହିଁ?
ଏଲୋବେରା ଛାଙ୍କିକି ଖାଇବି।
ମଣିଷ ଇଏ କରିବା।
ମତେ କହୁଛନ୍ତି ଏଲୋବେରା ଗୁଡାକ କାହିଁକି ତୁ ଛାଙ୍କୁଛୁ, ତେଲର ଛାଙ୍କୁଛୁ କଣ ପାଇଁ ତୁ?
କିଏ?
କଣ ହେଇଛି?
କଣ ମିଳିଛି?
ତମେ କିଛି ଜାଣିନ, ମୁଁ କଣ ପ୍ରସ୍ତୁତ କରୁଛି ଦେଖ।
ତେଲର।
ଏଲୋବେରା ନା?
ହଁ।
କଣ?
ଏଲୋବେରା।
ତାକୁ ତେଲ ଛାଣି କରିବ କଣ?
ମୁଣ୍ଡ ନଡ଼ିଆ।
ମୁଣ୍ଡ ନଡ଼ିଆ ତେଲ ଗୁଡ଼ା କେତେ ନଷ୍ଟ ହେବ।
No, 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 no.
ମୁଁ କେତେବେଳେ କରିଦେଇ ସାଙ୍ଗମାନେ, ସେଥିପାଇଁ ସେ କହୁଛନ୍ତି ତେଲ ଗୁଡାକ ଏତେ କଣ ପାଇଁ ନଷ୍ଟ କଲୁ। ହଉ, ମଥାରେ ଯୋଉ କୁଣ୍ଡେଇ ହଉଛି, ଚୂଳ ଗୁଡାକ ସବୁ ଉପୁଡ଼ି ଯାଉଛି, ପତଳା ହେଇଗଲାଣି ମୋର ଚୂଳ, କେତେ ମୋଟା ଥିଲା। ଶୀତ ଦିନ ପାଇଁ ହିଁ ପ୍ରାୟ ସମସ୍ତଙ୍କର ଚୂଳଟା ଉପୁଡ଼େ। ତ ମୁଁ ଆଜି ଆୟୁର୍ବେଦିକ ତେଲ ବାହାର କରୁଛି। ଆମର ବାବୁ କହୁଛନ୍ତି ଆସିକି ତେଲରେ କାହିଁକି ଛାଙ୍କୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଏଲୋବେରାଟା ମାନେ ଅଳ୍ପ ସ୍ଲାଇଟ୍ ବ୍ରାଉନ୍ ବ୍ରାଉନ୍ ଟାଇପ୍ରେ ହେଇଗଲାଣି।
ଆହୁରି ହବ ଆଁ?
ହଁ, ୟାକୁ ତଳ ଉପରେ କରିଦେଲେ ଭଲସେ ମାନେ ମିକ୍ସ ହେଇଯିବ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ଏଲୋବେରା ତେଲ ଏବେ ରେଡ଼ି ହେଇଯାଇଛି। ଆଉ ପୁରା ଏଲୋବେରା ଗୁଡ଼ାକ ଦେଖନ୍ତୁ, ପୁରା କଲର୍ ଫେଡ଼୍ ହେଇଯାଇଛି, ସବୁଜରୁ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଏଇ ତେଲ ବି ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ୟେଲୋ ଟାଇପ୍ର ହେଇଯାଇଛି, ସୋରିଷ ତେଲ ଟାଇପ୍ର ପୁରା। ତ ୟାକୁ ଆମେ କିଛି ସମୟ ସାଙ୍ଗମାନେ, ଅଧଘଣ୍ଟାଟେ ବା ଯେତେ ସମୟ ବି ଲାଗିବ, ମାନେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଛାଙ୍କି ପକେଇବା। ବାବୁଙ୍କର ଆମର ସାଙ୍ଗମାନେ ଗଳା ବସି ଯାଇଛି, କେମିତି କଥା କହୁଛନ୍ତି ଟିକେ ଶୁଣନ୍ତୁ।
କ'ଣ କହିମି, ଗଳା ବସି ତ କଥା କହିହଉନି ଭଲ ଆଉ। ଏତେ ଜୋର ଥଣ୍ଡା, ଥଣ୍ଡା ଦୁର୍ଲମ, ଏଠି ସହ୍ୟ କରିହେଉନି ଥଣ୍ଡା, ଏତେ ଥଣ୍ଡା।
ତାପରେ ବି କାମକୁ ଯିବା ପାଇଁ ପଡ଼ିବ।
କାମ ନ କଲେ ପଇସା ଆସିବ କୋଉଠୁ?
ପେଟ ପୋଷା ହବ କେମିତି? ତ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଆମର ହେଇଯାଇଛି। ଆଉ ଇଏ ଚାମୁଚିରେ ଦେଖନ୍ତୁ, ମୁଁ ନାଡ଼େଇଥିନି, ତେଲଟା ଆମର ଚାମୁଚିରେ ବସିଯାଇଛି। ଆଉ ଇଏ ତେଲ ବି ଦେଖନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ରହିଲେ ଇଏ ବି ବସି ଯାଇପାରେ। ତ ୟାକୁ ଚାଲନ୍ତୁ ଆମେ ଏବେ ଛାଙ୍କି ନେବା। ଇଏ ପୁରା ସୋରିଷ ତେଲ ଟାଇପ୍ର ହେଇଯାଇଛି। ଆଉ ଏଇ ଯେଉଁ ଏଲୋବେରା ଗୁଡ଼ାକ ସାଙ୍ଗମାନେ ଦେଖନ୍ତୁ, ପୁରାପୁରି ମାନେ କଳା ହେଇଯାଇଛି। ଯେମିତି ତେଲ ନ ପଡ଼େ, ଆସ୍ତେ ଆସ୍ତେ। ଏଇ ତେଲ ପଡ଼ିଲାନ।
ପଛ ଛନ୍ଦ, ପଛନ୍ଦ ଛନ୍ଦ, ଏତିକି ପଛ। ଠୋପେ ରହିବେ ନ୍ୟୁଟ୍ରାଲ ହାତରେ।
ଆଉ ଇଏ ଯେଉଁ ତେଲ ଯେଉଁ ରହିବ, ୟାକୁ କ'ଣ ହେଉଛି ରଖିବି ନା କ'ଣ ବି, ଯାହା ହାତରେ ବି ଲାଗିବ। ଦେଖନ୍ତୁ ପୁରା, ଦେଖନ୍ତୁ ଚଗୁଡ଼ି ପୁରା କେମିତି ହେଉଛି ଦେଖ।
କଳା ଅଙ୍ଗାର।
ୟାକୁ କ'ଣ କରିମି ର ଦେଖ।
କ'ଣ କରିବାକୁ?
କ'ଣ କରିମି?
ଗୋଡ଼ରେ ମାରିବ ବୋଧେ।
ଆଉ ଫାଟିବନି ଗୋଡ଼। ଆଲୋ ବାବା, ଏ ଗୋଡ଼ ଯାଇଛି।
ଫାଟି କେରା କେରା ହେଇ ସାଙ୍ଗମାନେ ଦେଖନ୍ତୁ।
ହଁ, ଫାଟିଛି ନା, ଆଉ କିଛି ମୋର ୟାକୁ।
क्या लगा दिया? ବାହାରି ନ ଦିଏ, ବାହାରି ନ ଦିଏ।
ହଁ, ସାବୁନ ମାରିଦେବି।
କଣ ସାବୁନ ମାରିଦେବି?
ଏ ଅନାନ ଟିକେ।
ବାପା, ଏଠି ଅନାନି ଦେଖନି।
ଦେଖନ୍ତି।
ଗୁଡ଼ କାହିଁକି?
ଗୁଡ଼ଟା ହଉଛି ଫାଟିବନି ଆଉ।
ଆଉ ଗୋଟେ ଲଗେଇ ଦେଇ ପଳେଇ
ବାଏ।
ଗୁଡ଼ଟା ଏକରେ ସାଙ୍ଗମାନେ ଦେଖନ୍ତୁ, ମୋର କେତେ ଏପଟଟା ପ୍ଲେନ୍ ଅଛି, ଦେଖାଯାଉଛି ନା?
ହୁଁ।
କୋଉଠି ଫାଟିଛି କଣ? ମୋ ଟୋଟାଲ ହିଁ ଫାଟି ନାହିଁ ଦେଖ। ଆଉ ୟାକୁ ତେଲ ନଗେଇଦେମି, ଆଉ ଟୋଟାଲ ହିଁ ଫାଟିବ ନାହିଁ।
ଠିକ।
ୟାକୁ ସାଙ୍ଗମାନେ ଏଲୋବେରା ତେଲକୁ ଦେଖନ୍ତୁ, ଏଇଭଳିଆ ହାଲକା ହାଲକା ଉଷୁମ ବି ଅଛି। ୟାକୁ ଆଣିକି ଏମିତି ଲଗେଇଦେନେ ଗୋଇଠିରେ, ଚାରିପିଟି, ତଳିପାଦର, ଆଉ ଇଏ ଫାଟିବ ନାହିଁ। ଖାସ କରି ମାନେ ଶୋଇଲା ବେଳକୁ ସାଙ୍ଗମାନେ ୟାକୁ ଲଗେଇ ଦେଇକି ଏଇଭଳିଆ ମାଲିସ କରିଦେବ, ତାପରେ ଶୋଇପଡ଼ିବ। ଇଏ ଯେହେତୁ ଟିକେ ପୋଡ଼ି ହେଇଥିଲା
ୱାଣ୍ଡରଫୁଲ ସାଙ୍ଗମାନେ ଦେଖନ୍ତୁ, ଯିଏ ମାଙ୍କ ଠାରୁ ମସାଜ ନେବା ପାଇଁ ଚାହୁଁଛନ୍ତି, ମାଙ୍କ ଦୋଷୀ କରିଦୁ।
ଠିକରେ କଣ ଗୁଡ଼ ଥିଲା।
ନିଜେ ନିଜେ କରିକି ସାଙ୍ଗମାନେ ଦେଖନ୍ତୁ।
ସାବୁନ ମାରିକି ଆସିମି ଯାଉଛି, ଉଠୁ ହିଁ ନାହିଁ, ଯାଉଛି ସାବୁନ ମାରିକି ଆସିବି। ଯେତିକି ଧୂଳି ଲାଗିବ ସବୁ ତେଲ ଟାଣି ହେଇକି ଧରିବ, ମୋର ଫାଟିଯିବ। ଟିକେ ଯାଉ, ଲଗେଇଛି ଯେହେତୁ 5 ମିନିଟ୍ ଯାଉ, ଯାଇକି ତାପରେ ସାବୁନ ଦେଇକି ଧୋଇଦେମି। ଦେଖନ୍ତୁ ସାଙ୍ଗମାନେ, ଆମର ଫାଇନାଲି ଏତିକି ତେଲ ହେଇଛି।
ତଳେ କଣ ଏମିତି କଳା ହେଇଛି?
ତଳେ ଏଇ ଯୋଉ ପଛର ଏଇଟା ଯୋଉ ଚିପି ଦେଲିନି ନା ଯୋଉ,
ତାର ସବୁ ରସ ବାହାରି।
ଇସି।
କହିବି ତମକୁ ବାହାରୁଛି। ମାରି ପକା ତାକୁ, ମାରି ପକ, ମାରି ପକ ସବୁ। ୱାଣ୍ଡରଫୁଲ।
କଣ କଣ ଜାଣିଛୁ? ଏଟା ଫାଟିବନି ଆଉ।
ମାରିନି ସତରେ?
ନା। ସାଙ୍ଗମାନେ, ଏଇ ନଡ଼ିଆ ତେଲ ଶିଶିର ମୁଁ ଏଇ ନଡ଼ିଆ ତେଲକୁ ପୁରେଇ ଦେମି।
ନା ନା, ନଡ଼ିଆ ତେଲ ପ୍ଲସ୍ ଏଲୋବେରା।
ଏଲୋବେରା ନଡ଼ିଆ ତେଲ ମୋର ହେଇଗଲା ପ୍ରସ୍ତୁତି। ତାପରେ ଦେଖିବା ଟ୍ରାଏ କରିକି ମୋର ପ୍ରକୃତରେ ମୋର ଆଉ ଚୂଳ ଛିଡ଼ୁଛି ନା ଛିଡ଼ୁନାହିଁ, ଲମ୍ବା ହେଉଛି ନା ଘନ ହେଉଛି ନା ନୂଆ ଚୂଳ ସୃଷ୍ଟି ହେଉଛି, ଦେଖିବା।
ଏଇ ନଡ଼ିଆ ନା ଫେର ଆହୁରି ଉପୁଡୁଛି।
ଗୋଟେ ମାସ ଖଣ୍ଡେ ଲଗେଇକିରି ଦେଖିବା।
ଗୋଟେ ଆସ।
ମୋର ଆକ୍ଚୁଆଲି ଚୂଳ ଉପୁଡ଼ିଲା ଆମର ଏଇ ଯୋଉ ଅଲିଭ ଅଏଲଟା ଆମର ଆଣିଥିଲେ ବାବୁ।
ଅଲିଭ ନୁହଁ, ସେଟା ବଡି ମସାଜିଂ ଅଏଲ।
ସେଇ ଅଲିଭ ଅଏଲ, ବଡି ଅଲିଭ ଅଏଲଟା ଆଣିଥିଲେ, ତାକୁ ମଥାରେ ମୁଁ ଟିକେ ମାରି ଦେଇଥିଲି। ସେଇ ଦିନ ଠାରୁ ଗୋଟେ ଥର ହିଁ ମାରିଛି ମୁଁ ତେଲ, ସେଇଦିନ ଠାରୁ ହିଁ ମୋର ଚୂଳ ହିଁ ଝଡୁଛି।
ସେଟା ଅଲିଭ ଅଏଲଟା ନୁହଁ, ଅଲିଭ ଅଏଲଟା ମୁଣ୍ଡରେ ମାରି ହବ, ଆରଟା।
ଇସ୍, ଚାରିଆଡ଼େ ସବୁ କଳା କଳା ସବୁ ମୋର ନାଗିଗଲା ରେ। ତ ଚାଲନ୍ତୁ, ଏବେ ଏକୁ ସାବୁନ ମାରିକି ଧୋଇ ଆସିବା, ଏକୁ ପୁରେଇ ଦେବା ଏବେ।
କେମିତି ପୁରେଇବ? ଏଟା। ତାପରେ ଦେଖନ୍ତୁ ସାଙ୍ଗମାନେ, ବାହାରୁ ହିଁ ନାହିଁ।
ମୁଁ ଏଇଟାରେ ଠେଲିକି କାଟିଦେଲି।
ଦେଖନ୍ତୁ ମା ସାଙ୍ଗମାନେ, ଚୂଳ ନ ଉପୁଡ଼ିବା ପାଇଁ କଣ କଣ ସବୁ କରିବା ପାଇଁ ପଡୁଛି।
ମୁଁ ଶୁଣିଛି ସବୁଥିରେ, ୟୁଟ୍ୟୁବରେ ବି ଦେଖିଛି ବା ସମସ୍ତେ କୁହନ୍ତି, ଶୁଣିଛି।
ୟୁଟ୍ୟୁବର ସାଙ୍ଗମାନେ ସବୁଦିନ ଦେଖନ୍ତି, ସେଥିପାଇଁ ମୁଁ ଆଜି କଲେ।
ତ ମୁଁ ଆଜି ପ୍ରଥମ ଥର ପାଇଁ ଟ୍ରାଏ କରିମି, ଦେଖାଯାଉ ମୋର କେତେ ଦୂର ଚୂଳର ମାରିଲା ପରେ ମୋର ସକ୍ସେସ୍ ହେଉଛି। ତାପରେ ସବୁବେଳେ ପାଇଁ ସେ ଲଗେଇବା, ଘନ ହବ, ଲମ୍ବା ହବ।
ଗୋଡ଼ ମତେ ପାଏନା।
ତଳେ ଘୁଷୁରିବ।
ସ୍ୱପ୍ନ ଯଦି ଅଧାରେ ରହିଗଲା?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତାଙ୍କ ଛୋଟ ପିଲା ଗୋଳିଆ ଦାନ୍ତ କାମୁଡୁଛନ୍ତି। ବାପା ଗଲେ କୁଆଡେ ଲୋ?
ବାପା ଗଲେ ନା ନାଇଁ?
ଯାଇନାହାନ୍ତି, ଅଛି ନା କିଛି? ଏ?
ନା। ଆକୁ ସାଙ୍ଗମାନେ, ଆମେ ଏବେ ବୋତଲରେ କୁ ଷ୍ଟୋର କରିକି ରଖିଦବା। କଣ?
ଏଇ ଫୁଲୁଣି, ଫୁଲୁଣି ନା?
ନା ନା, ଫୁଲୁଣି, କିଛି ହବନି। ମୁଁ ସେଇ ପୁରେଇ ଦେମି।
ନଡ଼ିଆ ତେଲ, ନଡ଼ିଆ ଦେଖିଲୁ।
ହେଇଗଲା ମୋର ଏଲୋବେରା ଅଏଲ୍। ଆପଣମାନେ ବି ଟ୍ରାଏ କରନ୍ତୁ। ନା, ମୁଁ ଏବେ କହିବିନି ସାଙ୍ଗମାନେ ଟ୍ରାଏ କରିବା ପାଇଁ, କାରଣ ଯଦି ଆପଣମାନଙ୍କର ଯଦି ଚୂଳ ଉପୁଡ଼ିଯିବ ସବୁ, ମୋତେ ପୁଣି ଆପଣମାନେ ଦୋଷ ଦେବେ। ତ ମୁଁ ଆଗେ ଟ୍ରାଏ କରିକି ଦେଖେ 15 ଦିନ ଖଣ୍ଡେ କି ଗୋଟେ ମାସ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇମି ଯେ ଆପଣମାନେ ତାପରେ ୟୁଜ୍ କରିବେ।
ବନା
ସେଥିପାଇଁ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
No, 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 no.
ହଉନି ବେର, ଭାଙ୍ଗିଛି ନା କଣ?
ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଭାଙ୍ଗିଛି କି।
ଦେଖ ନା, ହଉନାହିଁ କି ରହୁଛି। ଦେଖ, ଆମର ଚାଉଳ ଆଜି ପିଠା ହବ। ଏଠି ବସେଇ ଦିଅନି ମୁଣ୍ଡିଟାକୁ।
ରୁନ୍ ସାତୁ ସାତୁ ବେରେ ଉଡ଼ ଉଠା।
ହେଇଛି, ହେଇଛି, ଏଇଟା ହେଇଗଲା। ତମର ଏଲୋବେରା ତେଲ ସାଙ୍ଗମାନେ ପ୍ରସ୍ତୁତ ହେଇଯାଇଛି। ତ କାଲି କତୁରୁ ଏକୁ ଟ୍ରାଏ କରିବା।
ବସିଗଲା ଆଜି କଣ କରିବା?
ଯେତେବେଳେ ଲଗେଇମି, ତାକୁ ଟିକେ ଗରମ କରିନେମି। ଗରମ ପାଣିର ବୋତଲଟାକୁ ରଖିଦେନେ ତେଲଟା ତରଳି ଯିବ। ତାପରେ ତାକୁ ଲଗେଇମି। ଲଗେଇବ ଦେ ତମେ, ତମ ମଥା ଆଉ ଚନ୍ଦା ହବନି। ଆସ, ଟିକେ ଲଗେଇ ଦିଏ। ବଡି ଅଏଲଟା ଏଇଟାକୁ ଲଗେଇକିରି ମୋର ଚୂଳର ଅବସ୍ଥା ସବୁ ଝଡ଼ି ଯାଇଛି, ଝଡୁଛି, ଛିଡୁଛି ବି, ଅଧାରୁ ଛିଡି ଯାଉଛି।
କିନ୍ତୁ ଏଟା ଭଲ, ଅଲିଭ ଅଏଲଟା।
ବାସ୍।
ଛୋଟ ତେଲ।
ଇଏ ହେଲା ଆମର ବାବୁଙ୍କର ତେଲ, ଏବେ ଲଗେଇବେ। ଏଇଟା ଏବେ ମୁଁ ଲଗେଇମି। ଏଇଟା ଆମର ପିଲାମାନଙ୍କର ଲଗେଇବେ।
ଏଟା ବଡି ଅଏଲ।
ସେପାରେଟ। ଚଲ ବାକାରେ ଗୋଟେ ଛୁଆ।
ଗୋଡ଼ ପୋଛା ଚାଲିଛି ଏଠି, ରାଣ୍ଡମ ଗୋଡ଼ ପୋଛା ଚାଲିଛି।
କଳା ଗୁଣ୍ଡ।